ମକର ମେଳାକୁ ମନେ ପଡ଼େ ଅସ୍ଥାୟୀ ପଟ୍ଟପୋଲ ନିର୍ମାଣ। ତ୍ରିକୁଟଧାମ ସିଂହନାଥ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁ। ପବିତ୍ର ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲା ବଡ଼ମ୍ବା ବାଙ୍କି ବ୍ଲକ ସୀମାନ୍ତବର୍ତ୍ତୀ ତ୍ରିକୁଟଧାମସ୍ଥ ସିଂହନାଥ ଶୈବପୀଠ। ତେବେ 3 ଦିନ ଧରି ଅନୁଷ୍ଠିତ ହେଉଥିବା ଓଡ଼ିଶାର ପ୍ରସିଦ୍ଧ ଦ୍ୱିତୀୟ ବାଲି ସିଂହାସନ ଯାତ୍ରା ବଡ଼ମ୍ବା ପାର୍ଶ୍ୱକୁ ଜିଲ୍ଲା ପ୍ରଶାସନ ନିୟନ୍ତ୍ରିତ କରୁଥିବା ବେଳେ ବୈଦେଶ୍ୱର ପଟୁ ବାଙ୍କି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଓହୋ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ।
ଆଜି ପରିଚୟ ଦେଲେ।
ମୁଁ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଆଜି ମକର ସଂକ୍ରାନ୍ତି ଦିନ ପ୍ରସିଦ୍ଧ ପୀଠ ଶୈବ ପୀଠ ସିଂହନାଥ, ବଡ଼ମ୍ବାର ପ୍ରସିଦ୍ଧ ଦେବ ସିଂହନାଥଙ୍କ ପାଖରେ ଆଜି ଏକ ବିଶାଳ ଭଜନ ସମାରୋହ ଆୟୋଜନ କରାଯାଇଥିଲା, ଯାହାକି ମୁନା ଭାଇ, ବିଧାୟକ ମୁନା ଭାଇଙ୍କ ତତ୍ତ୍ୱାବଧାନରେ। କଥା ହେଉଛି କ'ଣ, ସିଂହନାଥ ଏମିତି ଏକ ପୀଠ, ସେ ପୀଠର ମହିମା, ସେ ପୀଠର ଗାରିମା, ସେ ପୀଠର ଅନେକ ଶକ୍ତି ଅଛି। କଥାରେ ଆମେ ଶୁଣିଛୁ ଯେ ମକର ସଂକ୍ରାନ୍ତି ଦିନ ସିଂହନାଥକୁ ଯିଏ ଦର୍ଶନ କରନ୍ତି, ତାର ସକଳ ରୋଗ ଦୁଃଖ ଶୋକ ସବୁ ଛାଡ଼ି ପଳେଇଯାଏ। ତେଣୁ ଭକ୍ତମାନଙ୍କର ସୁଅ ଛୁଟିଛି ଅପର୍ଯ୍ୟାପ୍ତ। ଏତେ ପରିମାଣରେ ଭକ୍ତ ମୁଁ କେବେ ଦେଖିନଥିଲି। ଆଉ ସେଇ ଭଜନ ସମାରୋହରେ ଅପର୍ଯ୍ୟାପ୍ତ ଲୋକ ରହିଲେ, ଡ୍ୟାନ୍ସ କଲେ, ନାଚିଲେ, ଭଗବାନଙ୍କ ଭଜନରେ ମଜିଗଲେ, ଭିଜିଗଲେ, ହଜିଗଲେ। ମୋର ପରମ ସୌଭାଗ୍ୟ, ଇଏ ପୀଠକୁ ଆସି ଭକ୍ତମାନଙ୍କୁ ଭଜନ ଶୁଣେଇ ପାରିଛି। ଇଏ ହେଉଛି ସବୁଠୁ ବଡ଼ କଥା ମୋ ପାଇଁ।
ଆଜିର ଅନୁଭୂତି କ'ଣ ଆପଣଙ୍କର?
ଅନୁଭୂତି ଏଇଆ, ମହାଦେବଙ୍କର, ଦେବଦେବ ମହାଦେବଙ୍କର ଅପାର କରୁଣା। ବହୁ କାର୍ଯ୍ୟକ୍ରମ ପାଇଁ ବି ଟିକେ ଝଡ଼ଝଞ୍ଜା ଝାମେଲା ହେଇଥିଲା, କିନ୍ତୁ ସବୁ ସୁରୁଖୁରୁରେ ହେଇଗଲା। ମୁଁ ଡାକିଲି ମହାଦେବଙ୍କୁ, ପ୍ରଭୁ, ଏତେ ବାଟରୁ ଆସିଛୁ, କେମିତି କାର୍ଯ୍ୟକ୍ରମଟା ହେଇଯାଉ। ଅସୁବିଧାଟା ହେଇଥିଲା କ'ଣ, ଏତେ ପରିମାଣରେ ଭିଡ଼ ଯେ ଆମେ ଯିବା ଆସିବା କରିବା ପାଇଁ ଟିକେ ଅସୁବିଧା ହେଇଥିଲା। ତେଣୁ ସିଂହନାଥ ଦେବଙ୍କୁ ଡାକିବାରୁ ସବୁ କୁଶଳ ହେଇଗଲା।
ଖୋର୍ଦ୍ଧା ଏବଂ ନୟାଗଡ଼ ସମେତ ଭୁବନେଶ୍ୱର ଆଦି ଅଞ୍ଚଳରୁ ଟି ସେତୁ ଦେଇ ଲକ୍ଷାଧିକ ଜନସମାଗମ ବଢ଼ିଥିଲା ବେଳେ କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଚଣ୍ଡିଖୋଲ ଏବଂ ସ୍ଥାନୀୟ ଆଠଗଡ଼, ବଡ଼ମ୍ବା, ନରସିଂହପୁର, ତିଗିରିଆ ଅଞ୍ଚଳରୁ ମଧ୍ୟ ବହୁ ସମାଗମ ହୋଇଛି। ତେବେ ସ୍ଥାନୀୟ ଅଞ୍ଚଳର କୃଷକମାନେ ଚାଷ ଉପକରଣ କିଣିବା ପାଇଁ, ଆଞ୍ଚଳିକ ମହିଳାମାନେ ଘରକରଣା, ବାଉଁଶ ଓ କାଠ ସାମଗ୍ରୀ, ରୋଷେଇ ସରଞ୍ଜାମ କିଣିବାକୁ ମେଳାକୁ ଆସିଥାନ୍ତି। ତେବେ ଟି ସେତୁ ତିଆରି ପୂର୍ବରୁ ଲୋକମାନେ ଡଙ୍ଗାରେ ମହାନଦୀ ପାର ହୋଇ ଯାତ୍ରା ବୁଲିବାକୁ ଯାଉଥିବା ବେଳେ ପ୍ରଶାସନ ତରଫରୁ ଅସ୍ଥାୟୀ ପଟା ପୋଲରେ ଯାଇଥାନ୍ତି। ସେହି ବର୍ଷ ଅକସ୍ମାତ ଅସ୍ଥାୟୀ ସେତୁ ଭୁଶୁଡ଼ି ପଡ଼ିବାରୁ ବହୁ ଲୋକ ନଦୀରେ ଭାସି ଯାଇଥିବାର ମନେ ପକାଇ କୁହନ୍ତି ଯେ ମକର ମେଳାକୁ ମନେ ପଡ଼େ ବୋଲି। ସେତୁ ଉପରେ ଗାଡ଼ି ଚଳାଚଳ ଦିନବେଳା ନିଷେଧ କରାଯାଇଥିବା ହେତୁ ବୈଦେଶ୍ୱର ପଟୁ ଟି ସେତୁରେ ଦୀର୍ଘ 2 କିଲୋମିଟର ଚାଲିବାକୁ ପଡ଼ୁଥିବାରୁ ବହୁ ବୃଦ୍ଧ ଏବଂ ଶାରୀରିକ ଅକ୍ଷମ ଭକ୍ତମାନେ ପ୍ରଶାସନ କୌଣସି ସୁବିଧା ହୋଇନଥିବା ଯାତ୍ରୀଙ୍କ ମନରେ ଦୁଃଖ ଦେଇଥିବା ପ୍ରକାଶ କରିଛନ୍ତି। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରଭାସ ସାହୁ।
କୋଉଠୁ ଆସିଥିଲ?
ଗୋପୀନାଥପୁରରେ ଆମ ଘର ଏଠି।
ଆଜି ଯୋଉ ମକର ମେଳାକୁ ବୁଲିବାକୁ ଆସିଛ, ଏଥିରେ କ'ଣ ଅନୁଭୂତି?
ଭଲ ଲାଗୁଛି ଏଠି ଆସିକି। ବହୁତ ଭିଡ଼ ବି ହେଉଛି ଏଠି। ଯାହା ବି ମାନେ ପୁରୁଣା ଜିନିଷ ବି ସବୁ ହଜି ଯାଉଛି ସବୁ, ଯେମିତି ବୋତି, କୁଲା ସବୁ, ଏଇଟା ସବୁ ଏଠି ସବୁ ମିଳୁଛି। ସବୁ ଗାଁ ଗହଳି ଜିନିଷ ସବୁ ଏଠି ମିଳେ ବି, ସବୁ ସହର ଜିନିଷ ବି ମିଳେ ଏଠି। ମନ୍ଦିର ବି, ବାବା ସିଂହନାଥ ପୀଠ ବି ବହୁତ ପ୍ରସିଦ୍ଧ ଏଠି। ଯେମିତି ଆମ ଟ୍ରି ବିଚ୍ ହେଲା ପରେ ବି ବହୁତ ଲୋକ ବୁଲି ଆସନ୍ତି ଏଠି। ସବୁ ପ୍ରସିଦ୍ଧ ହେଇଗଲାଣି ବି। ବହୁତ ଭଲ ଲାଗୁଛି, ପରିବାରଙ୍କ ସହ ଆସିଛୁ ଏଠିକି ବୁଲିବା ପାଇଁ ଆଉ ଖୁସି ମଜା ଲାଗୁଛି ବହୁତ। ଯାତ୍ରା ବି ହେଉଛି।
ଯୋଉ ସାଙ୍ଗସାଥି ମାନେ ଆସିନାହାନ୍ତି, ସେମାନଙ୍କୁ କ'ଣ କହିବ?
ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ମଜା ଲାଗୁଛି। ଯାତ୍ରା ବି ହେଉଛି ନା ଏତେ ଦିନ ପରେ, ବର୍ଷକୁ ଥରେ ଲେଖା ଯାତ୍ରା ହେଉଛି, 3 ଦିନ ହେଉଛି ଦିନ ବର୍ଷକୁ, ତ ଭଲ ଲାଗୁଛି। ଏଠି ଆସିକି ବୁଲିକି ଯାଆନ୍ତୁ। ବାବା ସିଂହନାଥଙ୍କ ପୀଠ ବି ପ୍ରସିଦ୍ଧ ବହୁତ, ତ ସେଠି ବାବା ସିଂହନାଥଙ୍କୁ ବୁଲିକି ଥରେ ଦର୍ଶନ କରିକି ଯାଆନ୍ତୁ, ଭଲ ଲାଗିବ ମନକୁ।
ଆଜି ପ୍ରାଚୀନ ଶୈବ ପୀଠ ଶ୍ରୀ ସିଂହନାଥ ପୀଠରେ ଆଜି ପବିତ୍ର ମକର ମହୋତ୍ସବ। ଚଳଚଞ୍ଚଳ ଏ ସିଂହନାଥ, ଏ ପରିସର ଚଳଚଞ୍ଚଳ ସିଂହନାଥ ପୀଠ। ଆଜି ପ୍ରାତଃ 3ଟା 45 ମିନିଟ୍ ସମୟରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। ତାପରେ ବାବାଙ୍କ ପାଖରେ ଚନ୍ଦନ ଲାଗି, ଜଳ ଲାଗି, ବିଲ୍ୱଦଳ ଅର୍ପଣ, ତାପରେ ମଙ୍ଗଳ ଆଳତୀ ଏବଂ ତାପରେ ଠାକୁରଙ୍କ ପାଖରେ ବଲ୍ଲଭ ଲାଗି କରାଯାଇଥିଲା ଏବଂ ତାପରେ ବାବାଙ୍କର ପହିଲି ଖେଚୁଡ଼ି ପ୍ରସାଦ ବାବାଙ୍କ ପାଖରେ ଅର୍ପଣ କରାଯାଇଥିଲା। ତାପରେ ମଧ୍ୟାହ୍ନ ସମୟରେ ଯେଉଁ 1, 1:30 ସମୟରେ ଯେଉଁ ଅନ୍ନ, କ୍ଷୀରି, ଖେଚୁଡ଼ି, ଡାଲମା ଏବଂ ଏଣ୍ଡୁଳି, କାକେରା, କାଣ୍ଟି ଆଦି 7 ପ୍ରକାର ପ୍ରସାଦ ଅର୍ପଣ କରାଯାଏ, ତାହା ଆଜି ସ୍ୱତନ୍ତ୍ର ନୀତି, ଯେହେତୁ ମକର ମହୋତ୍ସବ ସ୍ୱତନ୍ତ୍ର ନୀତି, ତେଣୁ ସକାଳ 5 ଘଟିକା ସମୟରେ ନୀତି ସମାପନ ହୋଇଅଛି। ଏବଂ 1:30 ସମୟରେ ମନ୍ଦିର ବେଢ଼ା ଯେତେବେଳେ ନେତ ବନ୍ଧା ଯାଇଥିଲା ଏବଂ ବାବାଙ୍କର ବେଢ଼ା ଚତୁଃପାର୍ଶ୍ୱ ପରିକ୍ରମା କରିଥିଲେ, ବିଜୟ ପ୍ରତିମା ହର ପାର୍ବତୀ ଚତୁଃପାର୍ଶ୍ୱ ପରିକ୍ରମା କରିଥିଲେ ଏବଂ ମକର ପ୍ରସାଦ ଭୋଗ ଲାଗି କରାଯାଇଥିଲା। ଏବଂ ଅଦ୍ୟାବଧି ଜନସମାଗମ ଅଛି। ଆମେ ସକାଳୁ ଯେଉଁ ଗୋଟିଏ ପଟେ ଟି ସେତୁ ଦେଇ ସମସ୍ତ ଲୋକ ଯାତାୟାତ କରିଥିଲେ, ଏପଟେ ଦୁର୍ଭାଗ୍ୟବଶତଃ ଗୋଟିଏ ପଟ ଯେଉଁ ଫେୟାର ରୋଡ଼ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଆମେ ମନରେ ବଡ଼ ଆଶଙ୍କାରେ ଥିଲୁ, ଯାହା ହଉ ଯାତ୍ରା ଭଲ ରୂପେ ହୋଇପାରିବ ନାହିଁ। ପ୍ରଭୁ ଦୟା କରିଛନ୍ତି, ଲୋକଙ୍କର ସମାଗମ ହୋଇଛି। ବଡ଼ ସୌଭାଗ୍ୟ, ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଆସି ଧାଡ଼ିର ଦର୍ଶନ କରିଯାଇଛନ୍ତି ଏବଂ ପ୍ରଶାସନ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଅଛି। 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।